ନମସ୍କାର, welcome to my new short. So ଆପଣମାନଙ୍କୁ କହି ରଖିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଟକରେ ପଡ଼ିଛି ଏବେ ବୈଶାଖୀ ମେଳା ଆଣ୍ଡ ମୁଁ ଯେତେବେଳେ ବୈଶାଖୀ ମେଳାକୁ ଫାର୍ଷ୍ଟ ଗଲି, ମୋ ନଜର ଆଣ୍ଡ ଇୟରିଂ ଗୁଡ଼ା ଏତେ ମସ୍ତ ଜବରଦସ୍ତ ଥିଲା, କ'ଣ କହିବି, କିଣି ଆଣିଲି କିଛିଟା। ଆଣ୍ଡ ତାପରେ ଏଇ ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ହରେକ ମାଲଠୁ ନେଇକି ଏଭ୍ରିଥିଙ୍ଗ। ଆଣ୍ଡ ଏଇଟା ଫର୍ଣ୍ଣିଚର୍ ଦୋକାନ ଥିଲା ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ସେଟ୍ ବି ମିଳୁଥିଲା। ଯେହେତୁ ମୋତେ ଦରକାର ନଥିଲା, ମୁଁ ତା'ର ରେଟ୍ଟା ପଚାରି ନଥିଲି। ଆଣ୍ଡ ଏଇଟା ତାପରେ ଆସିଗଲି ଗୋଟେ ଜାଗାକୁ ଯେଉଁଠିକି ବହୁତ ଅସନା ହେଇକି ପଡ଼ିଥିଲା। ମାନେ ଆଟଲିଷ୍ଟ ତ କ୍ଲିନନେସ୍ଟାକୁ ଧ୍ୟାନରେ ରଖିବା କଥା, ଯାହା ବି ହେଉନା କାହିଁକି। ତ ସେଇଠୁ ପଳେଇ ଆସିଲି ଟିକେ ଡ୍ରେସ୍ ସପ୍କୁ। ଆଣ୍ଡ ଡ୍ରେସ୍ ସପ୍ ଏଥର ମୋତେ କିଛି ବି ଭଲ ଲାଗିଲାନି ଆଣ୍ଡ କାହିଁକି କେଜାଣି ମୁଁ କିଛି ବି ଆଣିଲିନି ଡ୍ରେସ୍ ସପ୍, ଖାଲି ଦେଖି ଦେଖିକି ପଳେଇ ଆସିଲି। ଏଇଠି ସମ୍ବଲପୁରୀ ଷ୍ଟଲ୍ ବି ଥିଲା, ସେ ଷ୍ଟଲ୍ରେ ବି ମୋତେ କିଛି ଭଲ ମିଳିଲାନି। ତାପରେ ପିଲାମାନେ ଯାଇଥିଲେ ଲିଫଲେଟ୍ ପାଇଁକି। ଏଇଠି ଦେଖନ୍ତୁ, ସେମାନେ ଗେଟ୍ ଆଗରେ ଠିଆ ହେଇଥିଲେ ଆଣ୍ଡ କେମିତି ଲିଫଲେଟ୍ ସବୁ ଦେଉଛନ୍ତି। ତାପରେ ପିଲାମାନେ ଯେହେତୁ ଯାଇଛନ୍ତି, ତାଙ୍କୁ ଖୁଆଇଲି ଗୁପଚୁପ୍ ଆଣ୍ଡ ତାଙ୍କର ରିଭ୍ୟୁ ଶୁଣନ୍ତୁ।
खुश हो तो? सब खुश है मैम।